ବିଜେଡି ନେତା ତଥା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ବିରୋଧୀକୁ ଜୋରଦାର ଟାର୍ଗେଟ କରିଛନ୍ତି। ସିଧାସିଧା କହିଛନ୍ତି, କିଛି ଲୋକେ ରୂପାନ୍ତରୀକରଣକୁ ଦେଖିପାରୁନାହାନ୍ତି, ସେମାନଙ୍କ ଆଖି ଅନ୍ଧ ହୋଇଯାଇଛି। ଆଖି ଖୋଲିଲେ ସେମାନେ ସବୁକିଛି ଦେଖିପାରିବେ। ପ୍ରଥମ ଥର ପାଇଁ କାର୍ତିକ ବିରୋଧୀଙ୍କ ସିଧାସଳଖ ସମାଲୋଚନା କରିଛନ୍ତି। ବିଜେଡି ସରକାରଙ୍କ ରୂପାନ୍ତରୀକରଣକୁ ସମାଲୋଚନା କରୁଥିବା ବିରୋଧୀଙ୍କୁ ସେ କଡ଼ା ଭାଷାରେ ଜବାବ ଦେଇଛନ୍ତି, ଯାହାକି ରାଜ୍ୟ ରାଜନୀତିରେ ହଲଚଲ ସୃଷ୍ଟି କରିଛି। ପୂର୍ବରୁ କାର୍ତିକ ନିର୍ବାଚନକୁ ଓହ୍ଲାଇବେ ବୋଲି ବିରୋଧୀ ଚର୍ଚ୍ଚା କରୁଥିଲେ, ଅଣଓଡ଼ିଆ ପ୍ରସଙ୍ଗ ବି ଉଠାଉଥିଲେ। କିନ୍ତୁ ରାଜ୍ୟ କାର୍ଯ୍ୟକାରିଣୀରେ ସେ 24 ନିର୍ବାଚନକୁ ନେଇ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। କାର୍ତିକ କହିଛନ୍ତି ଯେ ସେ ନିର୍ବାଚନ ଲଢ଼ିବେ ନାହିଁ। 147ଟି ବିଧାନସଭା ଆସନରେ ସେ ମୁଖ୍ୟମନ୍ତ୍ରୀଙ୍କ ପଛପଟେ ଠିଆ ହେବେ।
ତାରାତାରିଣୀ ମନ୍ଦିର କେମିତି ଲାଗୁଛି? ଆଗରୁ କେମିତି ଲାଗିଲା, ଏବେ କେମିତି ଲାଗୁଛି? ଏଇଟା ଅଛି ରୂପାନ୍ତରୀକରଣ। କିଛି ଲୋକ ରୂପାନ୍ତରୀକରଣ ଆଖିରେ ଦେଖି ପାରୁନାହାନ୍ତି, ଆଖି ଅନ୍ଧ ଅଛି। ଆଖି ଯଦି ଖୋଲିକି ଦେଖିବେ, ଶ୍ରୀମନ୍ଦିରର କଣ ରୂପାନ୍ତରୀକରଣ ହେଇଛି ବୁଝିପାରିବେ, ମା ସମଲେଇର କଣ ରୂପାନ୍ତରୀକରଣ ହେଇଛି ବୁଝିପାରିବେ। ସାରା ଓଡ଼ିଶାର ଐତିହ୍ୟ ସ୍ଥଳର ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ କଣ ରୂପାନ୍ତରୀକରଣ କରିଛନ୍ତି ସେଇଟା ପୁରା ଦେଖିପାରିବେ।
ସେ କ୍ଷମତା ପାଇଁ ନୁହେଁ, ସେବା ପାଇଁ ବିଜେଡିକୁ ଆସିଛନ୍ତି ବୋଲି କହିଥିଲେ। କାର୍ତିକଙ୍କ ଏଭଳି ମନ୍ତବ୍ୟ ବିରୋଧୀକୁ ଅସ୍ତ୍ରଶୂନ୍ୟ କରିଦେଇଛି କହିଲେ ଭୁଲ ହେବ ନାହିଁ। କାର୍ତିକଙ୍କ ଆକ୍ରମଣାତ୍ମକ ରଣନୀତି ଏବେ ବିରୋଧୀ ଶିବିରକୁ ଚିନ୍ତାରେ ପକାଇ ଦେଇଛି। ଗୋଟିଏ ପଟେ 5ଟି ରୂପାନ୍ତରୀକରଣ କାର୍ଯ୍ୟ ଜୋରଦାର ହେଉଥିବା ବେଳେ ଭୋରରୁ ରାତି ଯାଇ କାର୍ତିକ ସମୀକ୍ଷା କରି ଚାଲିଛନ୍ତି।
ସାରା ଓଡ଼ିଶାରେ ପ୍ରତ୍ୟେକ ପଞ୍ଚାୟତର ହାଇସ୍କୁଲକୁ ଦେଖିବେ, ରୂପାନ୍ତରୀକରଣଟା ଦିଶିବ। ଓନ୍ଲି ଅନ୍ଧା ଲୋକ ରୂପାନ୍ତରୀକରଣ ଦିଶିବ ନାହିଁ। ଯଦି ଆଖି ଠିକ ଅଛି, ତାହେଲେ ପ୍ରତ୍ୟେକ ପଞ୍ଚାୟତରେ ରୂପାନ୍ତରୀକରଣ ଆପଣ ପାଇବେ। ମା ମାନଙ୍କୁ ଯଦି ସଶକ୍ତ କଲେ ଓଡ଼ିଶା ଆଗକୁ ବଢିବ, ଓଡ଼ିଶା ଆଗକୁ ଦୌଡ଼ିବ, ସଶକ୍ତ ଓଡ଼ିଶା ଗଠନ ହବ। କିଛି ଲୋକ ରୂପାନ୍ତରୀକରଣ ଆଖିରେ ଦେଖି ପାରୁନାହାନ୍ତି। ପ୍ରତ୍ୟେକ ଗାଁରେ ଥିବା ସ୍କୁଲକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରୂପାନ୍ତରୀକରଣ କରିଛନ୍ତି ହାଇସ୍କୁଲ ରୂପାନ୍ତରୀକରଣରେ। ଆଶା କରିବା ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ, ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ନୂଆ ଓଡ଼ିଶା ଗଠନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ। କୋଉଥିରେ ଗରିବ ଜନସାଧାରଣ ଖୁସିରେ ରହିବେ, ଗରିବ ଜନସାଧାରଣ ବି ବଡ ସ୍ୱପ୍ନ କରିପାରିବେ। ମୋ ଛୁଆକୁ ମୁଁ ଡାକ୍ତର କରିବି, ମୋ ଛୁଆକୁ ମୁଁ ଇଞ୍ଜିନିୟର କରିବି, ମୋ ଛୁଆକୁ ମୁଁ ଆଇଏଏସ୍ କରିବି। ଆପଣଙ୍କର ଯୋଉ ବି ସ୍ୱପ୍ନ ଅଛି ସେଇଟା ସାକାର କରିବା ପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଏସବୁ ରୂପାନ୍ତରୀକରଣ ପଦକ୍ଷେପ ନେଇଛନ୍ତି। ଆପଣ ସମସ୍ତ ସହଯୋଗ କରନ୍ତୁ।
ବିରୋଧୀ ଯେଭଳି ଗୋଟିଏ ବି ତ୍ରୁଟି ଦେଖାଇ ପାରିବ ନାହିଁ, ସେ ଦିଗରେ କାର୍ଯ୍ୟ କରୁଛନ୍ତି। ସରକାରୀ କର୍ମଚାରୀଙ୍କ ଦାବି ହେଉ ଅବା ସାଧାରଣ ଜନତାଙ୍କ ଦାବି, ସବୁକୁ ପୂରଣ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେ କାର୍ଯ୍ୟ କରୁଛନ୍ତି। ସେପଟେ ବିଜେଡି ସଂଗଠନକୁ ମଜବୁତ କରିବା ସହ କର୍ମୀଙ୍କ ମତାମତ ଆଧାରରେ ଟିକେଟ ବଣ୍ଟନ ପାଇଁ ନିଷ୍ପତ୍ତି ନେଇଛନ୍ତି। ଉଭୟ ଦଳୀୟ ଓ ସରକାରୀ କାର୍ଯ୍ୟକୁ ଗୁରୁତ୍ୱ ଦେଇ ବିରୋଧୀଙ୍କୁ କାର୍ତିକ ଏବେ ଟେନସନରେ ପକାଇ ଦେଇଛନ୍ତି।